ନବୀନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। କହିଛନ୍ତି, ପୂର୍ବ ସରକାର ଆୟୁଷ୍ମାନ ଲାଗୁ ନ କରିବାରୁ ଲୋକେ ଏକ ବଡ଼ ସୁବିଧାରୁ ବଞ୍ଚିତ ହୋଇଥିଲେ। ହୀନମନ୍ୟତାର ଶିକାର ହୋଇଥିଲା ବିଜେଡି ସରକାର। କେନ୍ଦ୍ର ନାଁ ନେଇଯିବ ବୋଲି ଯୋଜନା ଲାଗୁ କରିନଥିବା କହିଛନ୍ତି ମୋହନ। ତେବେ ଜବାବରେ ବିଜେଡି କହିଛି, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବଡ଼ ବିପ୍ଳବ ଆଣିଥିଲେ ନବୀନ।
ଆୟୁଷ୍ମାନ ଭାରତ ଯୋଜନା ଏମ୍ଓୟୁ ଷ୍ଟେଜ୍ରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଟାର୍ଗେଟ। ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ ନ କରିଥିବାରୁ ପୂର୍ବ ନବୀନ ପଟ୍ଟନାୟକଙ୍କ ସରକାରକୁ କଡ଼ା ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସିଧା କହିଛନ୍ତି, ଆୟୁଷ୍ମାନକୁ ନେଇ ହୀନମନ୍ୟତାର ଶିକାର ହୋଇଥିଲା ବିଜେଡି ସରକାର। ଆୟୁଷ୍ମାନ ଲାଗୁ ନ କରିବା ପୂର୍ବ ସରକାରର ଏକ ନକାରାତ୍ମକ ମନୋଭାବ ଥିଲା। ବିଜେପି ଦାବି କରିବା ସତ୍ତ୍ୱେ ପୂର୍ବ ସରକାର ଶୁଣିନଥିଲେ। ଆୟୁଷ୍ମାନ ଲାଗୁ କରିବା ନେଇ ବିଧାନସଭାରେ ବାରମ୍ବାର ଦାବି ଉଠାଇଥିଲେ। ହେଲେ କେନ୍ଦ୍ର ନାଁ ନେଇଯିବ ବୋଲି ଆୟୁଷ୍ମାନ ଲାଗୁ କରୁନଥିଲେ ନବୀନ ସରକାର। ଫଳରେ ଓଡ଼ିଶାର ଲୋକ ଏକ ବଡ଼ ସୁବିଧାରୁ ବଞ୍ଚିତ ହୋଇଥିଲେ। ତେବେ ସମୟ ବଡ଼ ବଳବାନ। ଡବଲ ଇଞ୍ଜିନ୍ ସରକାର ଓଡ଼ିଶାବାସୀଙ୍କୁ ଆୟୁଷ୍ମାନ ଆଣିଦେଇଥିବା କହିଛନ୍ତି ମୋହନ ମାଝୀ।
କେନ୍ଦ୍ରର ସହିତ ଗୋଟିଏ ଅଣ୍ଡରଷ୍ଟାଣ୍ଡିଂରେ ଏବଂ କେନ୍ଦ୍ର ରାଜ୍ୟ ମିଳିତ ସହଯୋଗରେ ଏ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିବା ପାଇଁ ପଛଘୁଞ୍ଚା ଦେଉଥିଲେ ଏବଂ ତା ସହିତ ସେମାନଙ୍କର ମଧ୍ୟ ଗୋଟିଏ ଇଏ ରାଜନୀତି କ୍ଷେତ୍ରରେ ମଧ୍ୟ ଗୋଟିଏ ଅସହମତି ପ୍ରକାଶ ପାଉଥିଲା, ଯେଉଁଥିରେ କି ସେମାନେ ଆଶାବ୍ୟକ୍ତ କରୁଥିଲେ କି ଏଇଟା ଲାଗୁ କରିବା ଦ୍ୱାରା କେନ୍ଦ୍ର ସରକାରଙ୍କର ଯଥେଷ୍ଟ ଲାଭ ହେବ, ତାଙ୍କର ନାମ ହେବ ଏବଂ ଆମେ ସେଥିରୁ ନାମ ପାଇବୁ ନାହିଁ କି ଯଶ ପାଇବୁ ନାହିଁ। ଏ ପ୍ରକାରର ଗୋଟିଏ ଯେଉଁ ନକାରାତ୍ମକ ଭାବନା ତିଆରି ହେଇଥିଲା, ଯାହାଦ୍ୱାରା ଏହାକୁ ଲାଗୁ ହେବାରେ ଆଜି ପର୍ଯ୍ୟନ୍ତ ଲମ୍ବା ସମୟ ଧରିକି ତାକୁ କରାଯାଉନଥିଲା।
ଆୟୁଷ୍ମାନକୁ ନେଇ ପୂର୍ବର ନବୀନ ସରକାରକୁ ମୋହନଙ୍କ ଟାର୍ଗେଟ ପରେ ପ୍ରତିକ୍ରିୟା ରଖିଛି ବିଜେଡି। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ରାଜ୍ୟରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନବୀନ ପଟ୍ଟନାୟକ ବଡ଼ ବିପ୍ଳବ ଆଣିଥିଲେ। ଆୟୁଷ୍ମାନ ହେଉଛି ଇନ୍ସୁରାନ୍ସ ସ୍କିମ୍, ଆଉ ବିଏସ୍କେୱାଇ ହେଉଛି ଆସୁରାନ୍ସ ସ୍କିମ୍। ବିଏସ୍କେୱାଇ ଭଳି ଭଲ ଯୋଜନାକୁ ବନ୍ଦ କରିବା କ'ଣ ଦରକାର ଥିଲା? ଯଦି ଆୟୁଷ୍ମାନକୁ ଆସୁରାନ୍ସ ମୋଡ୍ରେ ନ ଦେବେ, ତାହେଲେ ଜଣାଯିବ ଯେ ତାହା ଗରିବ ପ୍ରତି ଷଡ଼ଯନ୍ତ୍ର।
ଆୟୁଷ୍ମାନ ଭାରତ ଯୋଜନାର ଜନ୍ମଜାତକ ହେଲା, ସେଟା ହେଲା ଗୋଟେ ଇନ୍ସୁରାନ୍ସ ମୋଡର କାର୍ଯ୍ୟକ୍ରମ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟେ ବୈପ୍ଳବିକ ପଦକ୍ଷେପ ନବୀନ ପଟ୍ଟନାୟକ ନେଇଥିଲେ, ଯାହା ଭାରତବର୍ଷରେ ବିରଳ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏହା ଆସ୍ୟୁରାନ୍ସ ମୋଡରେ ଥିଲା ଏବଂ ଆମେ ଯେକୌଣସି ହସ୍ପିଟାଲରେ ଆମର ଯେକୌଣସି ଗରିବ ଲୋକ, ଚାଷୀ, ମୂଲିଆ, ମେହନତି ଲୋକ, ଏମାନେ ସମସ୍ତେ ତାର ସୁଯୋଗ ପାଉଥିଲେ। ଏମାନେ ବର୍ତ୍ତମାନ ତାଙ୍କର ଅହଙ୍କାର ଏବଂ ଗର୍ବ ଯୋଗୁଁ ଏ ଦୁଇଟି ଯାକକୁ ମିଶେଇକି ଆଉ ଗୋଟିଏ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛନ୍ତି।
ଓଡ଼ିଶା ସମେତ ଦିଲ୍ଲୀ ଏବଂ ପଶ୍ଚିମବଙ୍ଗ ଭଳି ରାଜ୍ୟ ଆୟୁଷ୍ମାନ ଭାରତ ଲାଗୁ କରିନଥିଲେ। ହେଲେ ବିଜେପି ସରକାର ଆସିବା ପରେ ଆୟୁଷ୍ମାନକୁ ଆପଣାଇଛି ଓଡ଼ିଶା। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।